ବିଧାନସଭାକୁ ନେଇକି ତ କୌଣସି ଏକ୍ଜିଟ୍ ପୋଲ୍ ଆସିନାହିଁ। ଓଡ଼ିଶାର ଦୁଇ ତିନିଟା ସମ୍ବାଦପତ୍ର କିଛି ଏକ୍ଜିଟ୍ ପୋଲ୍ କରିଛି। ତେବେ ଏକ୍ଜିଟ୍ ପୋଲ୍କୁ ନେଇକରି ଏକ୍ଜାକ୍ଟ ପୋଲ୍ର ଆକଳନ ସମ୍ଭବ ନୁହଁ, ଏଥର ସମ୍ଭବ ନୁହଁ ବିଶେଷ କରି, କାରଣ ଯେଉଁ ଅଙ୍କ ଆସୁଛି ସେ ଅଙ୍କଟା ଏତେ ଉଦ୍ଭଟ ଲାଗୁଛି ଯେ ଯେତିକି ସିଟ୍ ନାହିଁ ତାଠୁ ଅଧିକ ସିଟ୍ ଏନ୍ଡିଏକୁ ମିଳୁଛି। ମାନେ ଯେମିତି ଲାଗୁଛି ଯେ ଭାରତରେ ଆଉ କୌଣସି ରାଜନୈତିକ ଦଳ ନାହିଁ। ତେଣୁ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଗତ ଥର ବି ସେଇ ସମାନ 12ଟାରୁ 19ଟା ଆସନ ଦିଆହେଇଥିଲା ବିଜେପିକୁ ଏବଂ ସେଇ ସମାନ ସଂସ୍ଥା ଦେଇଥିଲା, ସେ ଆକ୍ସିସ୍ ମାଇ ଇଣ୍ଡିଆ, ଇଣ୍ଡିଆ ଟୁଡେ, ଏମାନେ ସମସ୍ତେ 12ରୁ 19ଟା ଆସନ ଦେଇଥିଲେ ବିଜେଡ଼ିକୁ, ମାନେ ବିଜେପିକୁ। ତେଣୁ ଗତ ଥର ଯାହା ହେଇଥିଲା ଆପାତତଃ ସେଇ ସ୍ଥିତିର ପରିବର୍ତ୍ତନ ହେବାକୁ ଦିଶୁନି। ତେଣୁ ମୁଁ ଏ ବିଷୟରେ ଆଲୋଚନା କରିବି 4 ତାରିଖ ଦିନ। ରେଜଲ୍ଟ ଯେତେବେଳେ ଆସିଯିବ, ଏକ୍ଜାକ୍ଟଲି କିଏ ଜିତୁଛି କିଏ ହାରୁଛି ଜଣା ପଡ଼ିଗଲା ପରେ ସେ ବିଷୟରେ ସ୍ପଷ୍ଟ ମତ ରଖିବା ସହଜ ହେବ।
272 ମ୍ୟାଜିକ୍ ପଏଣ୍ଟ, ତାଠୁ କେତେ କମିବ ବୋଲି ଆପଣ ସମସ୍ତଙ୍କ
ନ୍ୟାସନାଲ୍ ପଲିଟିକ୍ସ ଉପରେ ମୁଁ ପ୍ରାୟତଃ ଏଥିପାଇଁ କହୁନାହିଁ, ଯଦି କୌଣସି ଇସ୍ୟୁ ଉପରେ ମୋତେ ପଚାରିବେ ମୁଁ କହିପାରିବି। ଅଙ୍କ ସମ୍ପର୍କରେ ମୁଁ ପ୍ରାୟତଃ କହିବାକୁ ଚାହୁଁନାହିଁ ନ୍ୟାସନାଲ୍ ପଲିଟିକ୍ସରେ କ'ଣ ହେବ। ଓଡ଼ିଶା ସମ୍ପର୍କରେ ମୁଁ ଏବେ ମଧ୍ୟ ମୋର ମତ ସ୍ପଷ୍ଟ ଯେ ଓଡ଼ିଶାରେ ବିଧାନସଭାରେ ବିଜୁ ଜନତା ଦଳ ପୁଣି ଥରେ ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକି ସରକାର ଗଢ଼ିବ। ଏଇ ଗୋଟିଏ ମତରେ ମୁଁ ଷ୍ଟିକ୍ ଅପ୍ କରିକି ଅଛି। ଏବଂ ବିଜେଡ଼ି ଏବଂ ବିଜେପି ଭିତରେ ଗତ ଥର ଯାହା ଆସନ ଥିଲା ପାଖାପାଖି ସେଇଆ ହେବ, ଗୋଟେ ଦୁଇଟା ପ୍ଲସ୍ ମାଇନସ୍ ହେଇପାରେ। ଏଇ ମତରେ ମୁଁ ଆଜି ମଧ୍ୟ କାୟମ ଅଛି ଏବଂ ମୁଁ ଭାବୁଛି ଆପାତତଃ ନିର୍ବାଚନ ଫଳାଫଳ ସେଇଆ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।